ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ବାର୍ଥଡେର ବ୍ୟାନର ଡିଜାଇନ। ଦେଖନ୍ତୁ ଏହି ଡିଜାଇନ ଗୁଡ଼ିକ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଅଛି, ଇଏ ଗୋଟେ ଡିଜାଇନ ଅଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଅଛି, ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଦେଖନ୍ତୁ। ତେଣୁ ଟୋଟାଲ ଆମେ ଆପଣମାନଙ୍କ ପାଇଁ 15ଟି ବାର୍ଥଡେର ବ୍ୟାନର ଡିଜାଇନ ନେଇ ଆସିଛୁ। ତେଣୁ ଏଇ 15ଟି ଯୋଉ ବଣ୍ଡେଲ ଆମେ ତିଆରି କରିଛୁ ଫ୍ରେଣ୍ଡସ୍, ଏଥିରେ ଆମେ ଆପଣମାନଙ୍କ ପାଇଁ କିଛିଟା ଫ୍ରି ଏଲିମେଣ୍ଟସ୍ ଦେଇଛୁ, ପିଏନଜି ଏଲିମେଣ୍ଟସ୍, ଆଉ କିଛିଟା ବ୍ୟାକଗ୍ରାଉଣ୍ଡ ଦେଇଛୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ବ୍ୟାକଗ୍ରାଉଣ୍ଡ କଣ କଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାର୍ଥଡେ ଯୋଉ ଏଲିମେଣ୍ଟସ୍ ଅଛି, ତା ଦେହରେ ଯୋଉ ପିଏନଜି ଅଛି, ଆମେ କଲେକ୍ସନ କରି ରଖିଛୁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇ ସବୁ ପିଏନଜି ଆଭେଲେବୁଲ ଅଛି ବାର୍ଥଡେ ବ୍ୟାନରରେ ୟୁଜ୍ ହେବା ପାଇଁ। ଆପଣ ବର୍ଥଡେ ବ୍ୟାନର କଲାବେଳେ ଯୋଉ ଯୋଉ ପିଏନଜି ସବୁ ୟୁଜ୍ କରାଯାଏ, ଯୋଉ ଯୋଉ ପିଏନଜି କି ୟୁଜ୍ କରି ବାର୍ଥଡେ ବ୍ୟାନରଟା କମ୍ପ୍ଲିଟ କରାଯାଏ, ସବୁ ପିଏନଜି ଆପଣଙ୍କ ପାଇଁ ଆଭେଲେବୁଲ ରଖିଛୁ। ଦେଖନ୍ତୁ, ଆଉ ଆ ଦେହରେ ଯୋଉ ବ୍ୟାକଗ୍ରାଉଣ୍ଡ ଆମେ ଆପଣଙ୍କୁ ଦବୁ ଫ୍ରି ଅଫ କଷ୍ଟ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆମେ ଦେଖେଇ ଦଉଛୁ। ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ ସବୁ ଆପଣଙ୍କ ପାଇଁ ଫ୍ରି ଅଫ କଷ୍ଟରେ ୟୁଜ୍ କରିପାରିବେ। ଯେତେବେଳେ ଆପଣ ବର୍ଥଡେ ବ୍ୟାନର କରୁଛନ୍ତି, ଏଇ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିକି ବର୍ଥଡେ ବ୍ୟାନର କଲେ ବହୁତ ସୁନ୍ଦର ଲାଗିବ ଆମ ଡିଜାଇନ ସବୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଡିଜାଇନ। ବର୍ତ୍ତମାନ ଦେଖନ୍ତୁ ଡିଜାଇନ ଗୁଡ଼ିକ କେମିତି ସବୁ କରାଯାଉଛି। ଏଥିରେ ନର୍ମାଲି ଆମେ ନେଇଛେ ବ୍ୟାକଗ୍ରାଉଣ୍ଡ, କିଛିଟା ସପୋର୍ଟିଂ ଏଲିମେଣ୍ଟସ, ବାର୍ଥଡେ ର ପିଏନଜି ଟେକ୍ସଟ, ଆଉ ଆପଣଙ୍କର ଏଇଠି କିଛିଟା ନେଇଛେ ସେପ୍, ତା ଦେହରେ ଫଟୋ ଆମେ ମାସ୍କିଂ କରିଛେ। ଓକେ, ତେଣୁ ଏଇ ଡିଜାଇନ ଭିତରେ ଯୋଉ ମାସ୍କିଂ ହେଇଛି, ଏଇ ସବୁ ସେପ୍ ଭିତରେ ଯୋଉ ଫଟୋ ମାସ୍କିଂ ହେଇଛି, ଯଦି ଆପଣ ମାସ୍କିଂ କରିପାରୁନାହାନ୍ତି, ତାହେଲେ ଆମର ଏଇ ଭିଡିଓଟି ଦେଖନ୍ତୁ। ଏଇ ଭିଡିଓ ଦେଖିଲେ ଆପଣ ଜାଣିପାରିବେ କେମିତି କଣ ମାସ୍କିଂ କରାଯାଉଛି। ଠିକ ଅଛି, ତେଣୁ ଏଥିରେ ମାସ୍କିଂ ହେଇଛି, ବଲୁନ ସବୁ ୟୁଜ ହେଇଛି, ଏଲିମେଣ୍ଟ ସବୁ ପ୍ରପର ଖଞ୍ଜା ହେଇଛି, ଡିଜାଇନ ବି ସୁନ୍ଦର ଲାଗୁଛି। ତେଣୁ ଏଇ ଫାଇଲଟି, ଯେତେ ସବୁ ଫାଇଲ ଅଛି ଆପଣଙ୍କ ପାଇଁ ଯୋଉ ଫାଇଲ ଆରେଞ୍ଜମେଣ୍ଟ କରିଛୁ, ଏଇ ଫାଇଲରେ ଆପଣ ଖାଲି ଆପଣଙ୍କର ନାଁ ଚେଞ୍ଜ କରିବେ ବାସ୍। ଯଦି ଆପଣଙ୍କର କୋଉଠି କଲର ଚେଞ୍ଜ କରିବା ଅଛି, ତାହେଲେ ଚେଞ୍ଜ କରିବେ। ଆପଣ ଚାହିଁଲେ କଷ୍ଟମରକୁ ଦେଇପାରିବେ, କିଛି ପ୍ରୋବ୍ଲେମ ହବାର ନାହିଁ। ତେଣୁ ଫ୍ରେଣ୍ଡସ୍, ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ବ୍ୟାନରଟି ଆମେ ତିଆରି କରିଛେ, ଏଇ ଯୋଉ ଦିଆହେଇଛି ସେପ୍ ସବୁ, ସେପ୍ରେ ଆପଣ ନିଜର ଫଟୋକୁ, ଯାହାର ବର୍ଥଡେ ତାର ଫଟୋକୁ ଏଥିରେ ମାସ୍କିଂ କରିବେ। ଠିକ ଅଛି, ଆମେ ମାସ୍କିଂ କରିନୁ, ଆପଣ ଏଠି ମାସ୍କିଂ କରିବେ। ଫ୍ରେଣ୍ଡସ୍, ଡେରି ନ କରି ଆପଣ ଡେସ୍କ୍ରିପସନ ଯାଇକି ଚେକ୍ କରନ୍ତୁ। Thank you guys, thanks for watching.